ଇଏ କୋଉଠି ନାହାନ୍ତି, କୁଆଡ଼େ ଗଲେ? ଇଏ ଗୋଟେ କି ଠିଆ ହେଇଛି। ୟେସ୍, ମିଳିଗଲା। ତରଙ୍ଗରେ ଯାହା ଖୋଜୁଥିଲି ପାଇଗଲି। ଜାଣିନି କେମିତିଆ ହେଇଥିବ।
ଚିହ୍ନି ପାରୁନ ମତେ?
ହଁ।
ଚିହ୍ନି ପାରୁନ?
ହଁ, ଚିହ୍ନି ପାରୁଛି।
କହିଲେ ଦେଖି କିଏ ମୁଁ?
ତମେ କିଏ?
ଡରୁଛ କ'ଣ? ପାଖକୁ ଆସୁନ, ପାଖକୁ ଆସୁନ।
ନାଇଁ, ମୋର ଭୁଲ ହେଇଯାଇଛି।
ଆରେ, ତମେ ମତେ ଜାଣିଛ, ଜାଣିବା ପାଇଁ ଚେଷ୍ଟା କର।
କିଏ ତୁ?
କ'ଣ ଅଭି ଭାଇ, ଜାଣିପାରୁନ? ଆଶିଷ ବା। ଚାଲ, ପରଫର୍ମାନ୍ସ ପାଇଁ ରେଡି ହବା।
ଶୁଣ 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 ଶୁଣ, ମାନେ ଆମର ପରଫର୍ମାନ୍ସ ଅଛି, ମୁଁ ଜାଣିଥିଲି ପରଫର୍ମାନ୍ସ ଅଛି ବୋଲି। ତୁ ଇଏ କି ଅବସ୍ଥାରେ ଅଛୁ?
ତମକୁ ଦେଖି ମୁଁ କଣ୍ଟ୍ରୋଲ କରି
ତୋର କଣ ସେ ଦୋଷ ବି ଅଛି? ରହ।
କ୍ୟାରେକ୍ଟର ଭିତରେ ଅଛି।
ଓହୋ, ଭଗବାନ ବଞ୍ଚେଇଦେଲି। କ୍ୟାରେକ୍ଟର ଭିତରେ ଅଛି, ଆକ୍ଚୁଆଲି ସେମିତି ନୁହଁ, କ୍ୟାରେକ୍ଟର ଭିତରେ ଅଛି, ମେକଅପ୍ କଷ୍ଟ୍ୟୁମ୍ ପିନ୍ଧିକି ସେମିତି ଅଛି।
ଆମ ଦି ଜଣ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସଟେ ଅଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
ବଢ଼ିଆ ମାନେ ଆପଣମାନେ ହସି ହସି ଗଡ଼ିବେ ଆଉ ଫୁଲ୍ ପ୍ୟାକେଜ୍ ଏଣ୍ଟରଟେନମେଣ୍ଟ ନିଶ୍ଚୟ ହେବେ। ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କ ପାଖରେ ରିମୋଟ୍ ଅଛି, ଆପଣଙ୍କ ପାଖରେ ଟିଭି ଅଛି, ଆପଣଙ୍କ ପାଖରେ ତରଙ୍ଗର ସବସ୍କ୍ରାଇବ୍ ବି ଅଛି। ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ତରଙ୍ଗ ଦେଖନ୍ତୁ। ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦ର ଏ ଦମଦାର ଏପିସୋଡ଼କୁ ଦେଖିବା ପାଇଁ ଜମା ବି ଭୁଲିବେନି। ଦେଖିବା ପାଇଁ ଯଦି ଭୁଲିଗଲେ
ଆମ ପରଫର୍ମାନ୍ସର କୌଣସି
ଆମ ପରଫର୍ମାନ୍ସ ତ ପରଫର୍ମାନ୍ସ, ଇଏ ଯୋଉ ହେଇକି ଆସିଛନ୍ତି, ଆପଣ ନଟି ହେଇକି ଭୁଲିଯିବେନି, ନିଶ୍ଚୟ ଦେଖିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦ ପ୍ରତି ଶନିବାର ରବିବାର ରାତି ୯:୩୦ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।